ପିଲାମାନେ, ଗଣିତ ପାଠରେ ଜାଣିବା ତାରିଖରୁ ଦିନ ସଂଖ୍ୟା ହିସାବ। 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କେତେ ଦିନ? 5 ଦିନ। 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ। 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 25 ଦିନ। 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 30 ଦିନ। ଏଥିରୁ ଆମେ ଜାଣିଲେ 1 ତାରିଖରୁ ଆରମ୍ଭ ହୋଇ ଯେଉଁ ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ପଚରା ଯାଇଥିବ ମୋଟ ସେତିକି ଦିନ ହେବ। ଯେମିତି 1 ତାରିଖରୁ 5 ତାରିଖ 5 ଦିନ, 1 ତାରିଖରୁ 10 ତାରିଖ 10 ଦିନ, 1 ତାରିଖରୁ 25 ତାରିଖ 25 ଦିନ, ଏହିଭଳି ହିସାବ ହେବ। ଏବେ ଜାଣିବା 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ। ଏହିଭଳି 1ରୁ ଆରମ୍ଭ ନ ହୋଇ ଅନ୍ୟ ସଂଖ୍ୟାଠାରୁ ଆରମ୍ଭ ହୋଇଥିଲେ ତାର ସୂତ୍ରଟି ହେଲା ଶେଷ ତାରିଖ ବିୟୋଗ ଆରମ୍ଭ ତାରିଖ। ଏଠାରେ 10 ତାରିଖ ହେଉଛି ଶେଷ ତାରିଖ, ଆରମ୍ଭ ତାରିଖ ହେଉଛି 3 ତାରିଖ। ଏଣୁ 10 ବିୟୋଗ 3 ସମାନ 7 ଏବଂ ବିୟୋଗ ଫଳ ଯେତିକି ବାହାରିବ ସେଥିରେ ଆମେ 1 ଯୋଗ କରିବା, 7 ଯୁକ୍ତ 1 ସମାନ 8 ଦିନ। ତାହେଲେ ଆମେ ଜାଣିପାରିଲେ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଉଛି 8 ଦିନ। 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କେତେ ଦିନ? ସୂତ୍ରଟି ପ୍ରୟୋଗ କରିବା, ଶେଷ ତାରିଖ ବିୟୋଗ ଆରମ୍ଭ ତାରିଖ କହିଲେ 22 ତାରିଖ ବିୟୋଗ 12 ତାରିଖ ସମାନ 10 ଦିନ। 10 ଦିନରେ ପୁଣି 1 ଦିନ ମିଶିବ ସମାନ 11 ଦିନ। ତାହେଲେ ଆମେ ଜାଣିପାରିଲେ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମୋଟ 11 ଦିନ। ଠିକ୍ ସେହିଭଳି 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେତେ ଦିନ? ସୂତ୍ରଟି ହେଲା ଶେଷ ତାରିଖ ବିୟୋଗ ଆରମ୍ଭ ତାରିଖ, 31 ବିୟୋଗ 23 ସମାନ 8। 8 ଦିନରେ ପୁଣି 1 ଦିନ ମିଶିଲା 9 ଦିନ। ପିଲାମାନେ, 1ରୁ ଆରମ୍ଭ ନ ହୋଇ ଅନ୍ୟ ସଂଖ୍ୟାଠାରୁ ଆରମ୍ଭ ହୋଇ ତାରିଖରେ ଦିନ ସଂଖ୍ୟା ପଚରା ଯାଇଥିଲେ ସୂତ୍ରଟି ହେଲା ଶେଷ ତାରିଖ ବିୟୋଗ ଆରମ୍ଭ ତାରିଖ ଏବଂ ବିୟୋଗ ଫଳରେ ଯୁକ୍ତ 1 ଦିନ। ଏବେ ଜାଣିବା ଜାନୁଆରୀ 5 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ। ଏଇଠି ଦୁଇଟି ମାସର କଥା କୁହାଯାଇଛି, ଗୋଟିଏ ହେଲା ଜାନୁଆରୀ ମାସ ଆଉ ଗୋଟିଏ ଫେବୃଆରୀ ମାସ। ତେବେ ଜାଣିବା ପ୍ରଥମେ ଜାନୁଆରୀ ମାସ କେତେ ଦିନ ପାଇଲେ ଆମେ। ଜାନୁଆରୀ ମାସ 31 ଦିନିଆ, ଏଣୁ 31 ବିୟୋଗ 5 ସମାନ 26 ଦିନ। ଆଗରୁ ଆମେ ହିସାବ ଜାଣିଛେ ଯେ 1ରୁ ଆରମ୍ଭ ନ ହୋଇ ଅନ୍ୟ ତାରିଖରୁ ଆରମ୍ଭ ହୋଇଥିଲେ ବିୟୋଗ ଫଳରେ ଗୋଟିଏ ଦିନ ମିଶିବ। ତାହେଲେ 26 ଦିନ ଯୁକ୍ତ 1 ଦିନ ସମାନ 27 ଦିନ। ତାହେଲେ ଆମେ ଜାନୁଆରୀରେ ପାଇଲେ 27 ଦିନ। ସେ କହିଛି ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 1ରୁ 9, 9 ଦିନ, ଫେବୃଆରୀ ମାସରେ 9 ଦିନ ପାଇଲେ। ତାହେଲେ ମୋଟ ଆମେ ପାଇଲେ ଜାନୁଆରୀ ମାସରେ 27 ଦିନ, ଫେବୃଆରୀ 9 ଦିନ, ମିଶିକି ହେଲା 36 ଦିନ। ତାହେଲେ ଆମେ ଜାଣିପାରିଲେ ଜାନୁଆରୀ 5 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ମୋଟ ହେଉଛି 36 ଦିନ। ଠିକ୍ ସେହିଭଳି ଆଉ ଗୋଟିଏ ପ୍ରଶ୍ନ ହିସାବ କରିବା, ମାର୍ଚ୍ଚ 12 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ? ପ୍ରଥମେ ଜାଣିବା ଏଠାରେ କେତୋଟି ମାସ କଥା କୁହାଯାଇଛି। ମାର୍ଚ୍ଚ ରୁ ମେ କହିଲେ ମାର୍ଚ୍ଚ, ଏପ୍ରିଲ ଆଉ ମେ ତିନୋଟି ମାସର କଥା କୁହାଯାଇଛି। ପ୍ରଥମେ ମାର୍ଚ୍ଚ ମାସକୁ ହିସାବ କରିବା। ମାର୍ଚ୍ଚ ମାସଟି 31 ଦିନିଆ ହୋଇଥିବାରୁ 31 ବିୟୋଗ 12 ସମାନ ହେଲା 19। ଆମର ସୂତ୍ର ଅନୁସାରେ 19 ଯୁକ୍ତ 1 ସମାନ 20 ଦିନ। ଆମେ ମାର୍ଚ୍ଚ ମାସରେ ପାଇଲେ 20 ଦିନ। ଏପ୍ରିଲ ମାସଟି ପୂର୍ଣ୍ଣ ମାସର ହିସାବ ହେବ। ଏପ୍ରିଲ ହେଉଛି 30 ଦିନ। ପୁଣି କହିଛି ମେ ମାସ 10 ତାରିଖ ପର୍ଯ୍ୟନ୍ତ, ଏଣୁ 10 ଦିନ। ତାହେଲେ ମୋଟ ଆମେ ପାଇଲେ ମାର୍ଚ୍ଚରେ 20 ଦିନ, ଏପ୍ରିଲରେ 30 ଦିନ ଆଉ ମେରେ 10 ଦିନ, ମୋଟ ହେଲା 60 ଦିନ। ତାହେଲେ ଆମେ ଜାଣିଲେ ମାର୍ଚ୍ଚ 12 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ମୋଟ 60 ଦିନ। ସେହିଭଳି ଆଉ ଗୋଟିଏ ପ୍ରଶ୍ନ ହିସାବ କରିବା। ସ୍ମିତା ଛାତ୍ରୀ ନିବାସରେ ଜୁଲାଇ 22 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରହିଲା, ତେବେ ସେ ମୋଟ କେତେ ଦିନ ଛାତ୍ରୀ ନିବାସରେ ରହିଲା? ଏଠାରେ କେତୋଟି ମାସ କୁହାଯାଇଛି? ଜୁଲାଇରୁ ସେପ୍ଟେମ୍ବର, ଅର୍ଥାତ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ତିନୋଟି ମାସର କଥା କୁହାଯାଇଛି। ପ୍ରଥମେ ଜୁଲାଇ ମାସର ହିସାବ କରିବା। ଜୁଲାଇ ମାସ 31 ଦିନିଆ ହୋଇଥିବାରୁ 31 ବିୟୋଗ 22 ସମାନ 9 ଦିନ। ସୂତ୍ର ଅନୁସାରେ 9 ଯୁକ୍ତ 1 ଦିନ ସମାନ 10 ଦିନ। ଅଗଷ୍ଟ ମାସଟି ପୂର୍ଣ୍ଣ ମାସ 31 ଦିନ। ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 9 ଦିନ। ତାହେଲେ ମୋଟ ହେଲା ଜୁଲାଇ ମାସରେ ପାଇଲେ 10 ଦିନ, ଅଗଷ୍ଟରେ 31 ଦିନ, ସେପ୍ଟେମ୍ବରରେ 9 ଦିନ, ମୋଟ ହେଲା 50 ଦିନ। ଆଶା କରୁଛି ପିଲାମାନେ ତୁମେ ତାରିଖରୁ ଦିନ ହିସାବ ବୁଝିପାରିଥିବ। ଏହିଭଳି କେତେଗୁଡ଼ିଏ ପ୍ରଶ୍ନର ସମାଧାନ ତୁମେ ନିଜେ କଲେ ଭଲ ଭାବେ ମନେ ରଖିପାରିବ।